ଆଉ ଶ୍ରୀମନ୍ଦିରରେ ଭକ୍ତର ମନୋବାଞ୍ଛା ପୂର୍ଣ୍ଣ କରିବା ପାଇଁ, ମନୋରଥର ପୂର୍ଣ୍ଣ କରିବା ପାଇଁ ପ୍ରଭୁ ପଦ୍ମବେଶ ହେଲେ ଏବଂ ସମସ୍ତ ଜଗତକୁ ଶିକ୍ଷା ଦେବା ପାଇଁ ପ୍ରଭୁ ଶ୍ରାଦ୍ଧ ବେଶ ହେଲେ। ଏଇ ଯେଉଁ ଜିନିଷ, ଏଇ ଯେଉଁ ସ୍ୱର୍ଣ୍ଣ ଜିନିଷ ଆମେ ଯଦି ପ୍ରଭୁଙ୍କୁ ଟିକେ ସଜ କରିଦିଅନ୍ତେ, କେମିତି ହୁଅନ୍ତା? ଶ୍ରୀମନ୍ଦିର ଭିତରକୁ ତ ବର୍ଷ ସାରା ଯେଉଁ ବେଶ ହେଉଛି, ଚାରିଥର ବେଶ ହେଉଛି, ଅନ୍ୟମାନେ ଯାଇପାରୁନାହାନ୍ତି। ଅର୍ଥାତ୍ ସର୍ବବିଦିତ କରିବା ପାଇଁ ଏ ପ୍ରଭୁ ଗୁଣାକାର, ଏ ପ୍ରଭୁ ରୂପକାର, ଏ ପ୍ରଭୁ ସୌନ୍ଦର୍ଯ୍ୟମୟ, ସମସ୍ତଙ୍କୁ ସୁଖ ଶାନ୍ତି ପ୍ରଦାନ ଆନନ୍ଦ ଦେବା ପାଇଁ ଏ ବେଶ ଆଜି ଅନୁଷ୍ଠିତ ହେଉଛି। ଏଇଥିପାଇଁ ଜଗନ୍ନାଥଙ୍କ ମହାପ୍ରଭୁଙ୍କର ବେଶ ଆଜି ଅନୁଷ୍ଠିତ ହୁଏ। ପ୍ରଥମରୁ ଯେତେବେଳେ ସ୍ନାନ ଉତ୍ସବ ହେଇଛି, ସୁନା କୂଅରୁ ମଧ୍ୟ ପାଣି ଆସିଛି, ସେଠି ମଧ୍ୟ ସୁନା ଶବ୍ଦର ବ୍ୟବହାର କରାଯାଇଛି। ସେ କୂଅଟା କଣ ସୁନା? ନା ନା, ସୁନା ନୁହଁ। ଅର୍ଥାତ୍ ଯେତେ ସବୁ ଧନ ସମ୍ପତ୍ତି ଆସୁଥିଲା ସେ କୂଅ ଭିତରେ ଗଚ୍ଛିତ କରି ରଖାଯାଉଥିଲା, ତା ନାଁ ହେଇଗଲା ସୁନା କୂଅ। ସେତେବେଳେ ତ ଆଉ ବ୍ୟାଙ୍କ ନଥିଲା, ସେତେବେଳେ ଘରେ ଘରେ ଯେଉଁ ଟ୍ରେଜେରୀ ଥିଲା ବା ସିନ୍ଦୁକ ଥିଲା, ସେଇଥିପାଇଁ ସୁନା କୂଅ ତା ନାଁ କରାଗଲା, କାରଣ ସୁନା କୂଅରେ ଗଚ୍ଛିତ ଥିଲା। ଏବଂ ଯେତେବେଳେ ରଥଯାତ୍ରା ଆପଣ ଦେଖିଥିବେ, ମହାପ୍ରଭୁଙ୍କର ରଥ ଯେତେବେଳେ ଆପଣଙ୍କର ସ୍ୱର୍ଣ୍ଣ ମାର୍ଜନୀ ତାକୁ କୁହାଗଲା, ସିଏ ଏକ ସୁନା, ତାର ବେଣ୍ଟଟା ହେଉଛି ସୁନା, ସିଏ ମଧ୍ୟ ସୁନା। ପ୍ରଭୁଙ୍କର ଆଲଟ ସେବା, ସିଏ ମଧ୍ୟ ସୁନା। ପ୍ରଭୁଙ୍କର ସେବକ ସୁନା ଗୋସେଇ, ସିଏ ମଧ୍ୟ ସୁନା। ଏବଂ ପ୍ରଥମରୁ ଯେତେବେଳେ ଦାରୁ ଆସିଥିଲା, ସୁନା କୁରାଢ଼ୀର ପ୍ରଥମ ଚୋଟ ଦିଆହେଇଥିଲା, ଦ୍ୱିତୀୟରେ ରୂପା କୁରାଢ଼ୀର ଦ୍ୱିତୀୟ ଚୋଟ ଦିଆହେଇଥିଲା ଏବଂ ତୃତୀୟରେ ଲୁହା କୁରାଢ଼ୀର ଚୋଟ ମଧ୍ୟ ଦିଆଯାଇଥିଲା। ତେଣୁ ସୁନା ଅର୍ଥାତ୍ ସେ ହେଉଛନ୍ତି ସୌନ୍ଦର୍ଯ୍ୟମୟର ଠାକୁର, ସିଏ ହେଉଛନ୍ତି ହିରଣ୍ୟଗର୍ଭା, ସମସ୍ତ ଅର୍ଥାତ୍ ସମସ୍ତ ସମ୍ପତ୍ତି, ସମସ୍ତ ସମୃଦ୍ଧିର ପ୍ରତୀକ। ତେବେ ସୁନାର ପ୍ରଥମ କୋଉଠି ସୃଷ୍ଟି ହେଲା? ଆହା, ବିଷ୍ଣୁ ହେଉଛନ୍ତି ତିନି, ଗର୍ଭଦାୟକ ବିଷ୍ଣୁ, କାରଣଦାୟକ ବିଷ୍ଣୁ, ଅର୍ଥାତ୍ ଅନନ୍ତ ଶୟନରେ କ୍ଷୀରସାଗରରେ ବିଷ୍ଣୁ ଶୋଇଛନ୍ତି, ଚିନ୍ତା କରୁଛନ୍ତି, ଚିନ୍ତା କରୁଛନ୍ତି। ଜଗତ ସେତେବେଳେ ଅନ୍ଧକାର ଏବଂ ଜଗତ ଜଳରେ ପ୍ଲାବିତ। ସେ ଗୋଟିଏ ମଞ୍ଜି ସୃଷ୍ଟି କରିଦେଲେ ଏବଂ ମଞ୍ଜିଟିକି ନେଇକି, ସୁନାର ମଞ୍ଜିଟିକି ନେଇକି ସେ କ'ଣ କଲେ, ତା ପାଣିରେ ପୋତିଦେଲେ ଏବଂ ସେଠୁ ଉତ୍ପନ୍ନ ହେଲା, ଅର୍ଥାତ୍ ଝଲସିଗଲା, ସେଇଠୁ ବ୍ରହ୍ମା ଉତ୍ପନ୍ନ ହେଲେ। କୁହାଯାଏ ହିରଣ୍ୟ, ବ୍ରହ୍ମାଙ୍କୁ ମଧ୍ୟ ହିରଣ୍ୟ ଗର୍ଭା କୁହାଯାଏ। ଆହା, ସେଇ ସୁନାର ଠାକୁର, ସେ ତ କାଳିଆ ସୁନା, ସବୁ କିଛି ସୁନା। ସେଇ ସୁନାକୁ ଅର୍ଥାତ୍ ରୂପବନ୍ତ କରିବା ପାଇଁ, ଭକ୍ତର ମନୋବାଞ୍ଛା ପୂର୍ଣ୍ଣ କରିବା ପାଇଁ ଆଜି ହେଉଛି ତାଙ୍କର ଯାତ୍ରା ଉତ୍ସବ।
ଜଗଦାନନ୍ଦକନ୍ଦାୟ ପ୍ରଣତାର୍ତିହରାୟ ଚ ନୀଳାଚଳନିବାସାୟ ଜଗନ୍ନାଥାୟ ତେ ନମଃ। ବିଶ୍ୱଚିନ୍ତାମଣି କୋଟି କୈବଲ୍ୟନାଥ କରୁଣା ବରୁଣାଳୟ ଉତ୍କଳର ପ୍ରାଣ ସ୍ପନ୍ଦନ ମହାପ୍ରଭୁ ଜଗନ୍ନାଥଙ୍କର ଅଭୟ ପଦ ପଙ୍କଜରେ ଶତକୋଟି ପ୍ରଣାମ ପୂର୍ବକ ଆଜିର ପବିତ୍ର ଏ ଏକାଦଶୀ ତିଥିରେ ସମ୍ପନ୍ନ ହେଉଥିବା ମହାପ୍ରଭୁଙ୍କର ସୁନାବେଶ, ଯାହାକୁ ବନ୍ଧୁ କହୁଥିଲେ ଟିକେ ପୂର୍ବରୁ ବଡ଼ ତଡ଼ାଉ ବେଶ, ସୁବର୍ଣ୍ଣ ବେଶ, ରାଜରାଜେଶ୍ୱର ବେଶ, ଇଏ ଯେଉଁ ବିଚିତ୍ର ବେଶରେ ମହାପ୍ରଭୁ ଆଜି ସଜ୍ଜିତ ହେବେ। ବହୁତ କଥା, ବହୁତ ତଥ୍ୟ, ବହୁତ ତତ୍ତ୍ୱ ତ ଆସିବ, କିନ୍ତୁ ମୋ ମନ ଭିତରେ ଏକ ବିଚାର ଆସୁଛି, ମହାପ୍ରଭୁ ଏଥିପାଇଁ ଆଜି ସୁବର୍ଣ୍ଣ ବେଶରେ ସଜ୍ଜିତ ହେଉଛନ୍ତି। ମହାପ୍ରଭୁ କାହିଁକି ଏ ବେଶରେ ସଜ୍ଜିତ ହେଉଛନ୍ତି? ଘରୁ ଯେତେବେଳେ ଜଣେ ବାହାରିକିରି ଯାଏ, ସ୍ୱଭାବତଃ ସ୍ୱର୍ଣ୍ଣ ଅଳଙ୍କାରରେ ଭୂଷିତ ହୋଇ ପିନ୍ଧିକିରି ଯାଏ, କିନ୍ତୁ ମହାପ୍ରଭୁ ଆଜି ଫେରିଲା ପରେ ପିନ୍ଧୁଛନ୍ତି। କ'ଣ ମହାପ୍ରଭୁ ବାର୍ତ୍ତା ଦେବା ପାଇଁ ଚାହୁଁଛନ୍ତି? କାରଣ ବେଳେବେଳେ ସମଗ୍ର ବିଶ୍ୱରେ ଗୋଟେ ଚର୍ଚ୍ଚା ହୁଏ, ଓଡ଼ିଶା ଏକ ଗରିବ ରାଜ୍ୟ, ଦରିଦ୍ର ରାଜ୍ୟ, କିନ୍ତୁ ମହାପ୍ରଭୁ ହେଉଛନ୍ତି ସେଇ ବିଶ୍ୱ ଚିନ୍ତାମଣି, ଯେଉଁ ମହାପ୍ରଭୁଙ୍କୁ ଏ ଓଡ଼ିଆ ଜାତି ନିଜର ସମ୍ରାଟ ବୋଲି ସ୍ୱୀକାର କରିଛି, କହିଛି ସେକମ୍ବୁ କଟକ ରାଜା ନାମ ଜଗନ୍ନାଥ, ଚାରିବର୍ଣ୍ଣେ ଚଉବର୍ଗ ଦେବାକୁ ସମର୍ଥ। ଏଡ଼େ ବଡ଼ ମହାପ୍ରଭୁ ଆମ ପାଖରେ ଥାଉ ଥାଉ, ସାମର୍ଥ୍ୟ ସମ୍ପନ୍ନ ଦେବତା ଥାଉ ଥାଉ, ଏ ଜାତି କେବେ ଦରିଦ୍ର ହେଇପାରେ ନା, ଏ ଜାତି କେବେ ଗରିବ ହେଇପାରେ ନା, ଏ ଜାତି କେବେ କାଙ୍ଗାଳ ହେଇପାରେ ନା। ମହାପ୍ରଭୁ ଏ ସ୍ୱର୍ଣ୍ଣ ଅଳଙ୍କାର ପିନ୍ଧି ସାରା ଜଗତକୁ ଦେଖେଇ ଦେବା ପାଇଁ ଚାହାନ୍ତି। ଏ ଜାତିର ମଣିଷମାନେ ନିଜେ ନ ପିନ୍ଧି ମହାପ୍ରଭୁକୁ ପିନ୍ଧେଇବାରେ ଆନନ୍ଦ ପାଆନ୍ତି, କାରଣ ଇଏ ତ ଭକ୍ତର ଲକ୍ଷଣ। ସେଥିପାଇଁ କୁହାଯାଏ ମହାପ୍ରଭୁ ମୁହିଁ ନରକେ ବାସ କରିଲେ ଯଦି ତୁମ୍ଭ ତୃପତି, ସେହି ନରକେ ବାସ ଦିଅନ୍ତୁ ଆହେ ମୋ ପ୍ରାଣପତି। ନିଜେ ଖରାପରେ ରହି, ନିଜେ ନର୍କରେ ରହି ମହାପ୍ରଭୁ ସଚ୍ଚିଦାନନ୍ଦ ବିଗ୍ରହଙ୍କୁ ଆନନ୍ଦ ଦେବାର ଯେଉଁ ମାନସିକତା, ଏହା ଓଡ଼ିଶାବାସୀ ଆଜି ତାର ପରିଚୟ ଦେଇଛନ୍ତି। ଅନେକ ସମ୍ରାଟ, ଯଦିଓ କୁହାଯାଏ ଯେ କପିଳେନ୍ଦ୍ର ଦେବ ଯେତେବେଳେ ଦାକ୍ଷିଣାତ୍ୟ ବିଜୟ କଲେ, 16ଟି ହାତୀରେ ବୋହି ଆଣିଥିବା ସମସ୍ତ ରତ୍ନ ଅଳଙ୍କାରକୁ ମହାପ୍ରଭୁଙ୍କ ପାଖରେ ସମର୍ପିତ କରି ଘୋଷଣା କଲେ ଯେ ମହାପ୍ରଭୁ, ମୁଁ ଆପଣଙ୍କର ରାଉତ ସେବକ, ଆପଣ ହେଉଛନ୍ତି ଏ ଜାତିର ସମ୍ରାଟ। କିନ୍ତୁ ଏକଥା ମଧ୍ୟ ଇତିହାସରୁ ଜାଣିବାକୁ ମିଳେ, କପିଳେନ୍ଦ୍ର ଦେବଙ୍କର ନାଁ ଯଦିଓ ସ୍ମରଣ ହୁଏ, କିନ୍ତୁ ଅନେକ ଭକ୍ତପ୍ରାଣ ଗଜପତିମାନେ ମଧ୍ୟ ବିଭିନ୍ନ ସମୟରେ ଭିନ୍ନ ଭିନ୍ନ ରତ୍ନ ଅଳଙ୍କାର ପ୍ରଦାନ କରିଛନ୍ତି। ଯଥା ଲାଙ୍ଗୁଳା ନରସିଂହ ଦେବ, ଦ୍ୱିତୀୟ ଭାନୁଦେବ, ଏମିତି ଅନେକ ରାଜାମାନେ ମହାପ୍ରଭୁଙ୍କ ପାଖରେ ଯେତେବେଳେ ଯାହା ଐଶ୍ୱର୍ଯ୍ୟ ପାଇଛନ୍ତି, ମହାପ୍ରଭୁଙ୍କୁ ଐଶ୍ୱର୍ଯ୍ୟମୟ ଭାବରେ ଦେଖିବା ପାଇଁ ଭକ୍ତ ସବୁବେଳେ ଆଗ୍ରହ କରେ। କାରଣ ରାଜରାଜେଶ୍ୱର ଖାଲି ବାକ୍ୟରେ ଜାତି କହିନାହିଁ, ଏ ଜାତି ମହାପ୍ରଭୁଙ୍କୁ ରାଜା ଭାବରେ ସଜେଇ ଦେଇଛି ଏବଂ ସମଗ୍ର ବିଶ୍ୱକୁ ଦେଖେଇ ଦେଇଛି। ମହାପ୍ରଭୁଙ୍କର ଏଇ ଯେଉଁ ବିଭବ କେବଳ ବାକ୍ୟରେ ନୁହଁ, କର୍ମରେ ମଧ୍ୟ ଏ ଜାତି ଦେଖେଇଛି। ଏବଂ ଆଉ ଟିକିଏ ସମୟ ପରେ, ବର୍ତ୍ତମାନ ପ୍ରସ୍ତୁତି ପର୍ବ ଆରମ୍ଭ ହେଇଗଲାଣି, ଆଉ ଟିକିଏ ପରେ ଅଳଙ୍କାରମାନ ସବୁ ଆସିକିରି ରଥ ପାଖରେ ପହଞ୍ଚିବେ ଏବଂ ମହାପ୍ରଭୁ ଅଳଙ୍କାରରେ ସଜ୍ଜିତ ହେବେ। ଆପଣମାନଙ୍କ ଆଖି ଆଗରେ ଦୃଶ୍ୟମାନ ହେଉଛନ୍ତି ସେଇ ଶ୍ରୀବତ୍ସ ଖଣ୍ଡଶାଳ, ଆଖି ଆଗରେ ଦୃଶ୍ୟମାନ ହେଉଛନ୍ତି ସେଇ ଅରୁଣ ସ୍ତମ୍ଭ, ଆଖି ଆଗରେ ଦୃଶ୍ୟମାନ ହେଉଛନ୍ତି ବିଶାଳ ଶ୍ରୀମନ୍ଦିର। ମହାପ୍ରଭୁ ତାରି ସମ୍ମୁଖ ଭାଗରେ ବିଦ୍ୟମାନ, ଅର୍ଥାତ୍ ନିଜର ଦୁଆର ମୁହଁରେ ମହାପ୍ରଭୁ ବସିଛନ୍ତି। ଏବଂ ଏ ଉତ୍କଳର ନାୟକ, ଉତ୍କଳର ସମ୍ରାଟ ଆଜି ଦର୍ଶନ ଦେବେ ରାଜରାଜେଶ୍ୱର ବେଶରେ। ଯେଉଁ କଥା ବନ୍ଧୁ କହୁଥିଲେ, କୁହାଯାଇଛି ଶ୍ରୀ ସୂକ୍ତରେ, ବେଦରେ ବର୍ଣ୍ଣନା କରାଯାଇଛି, ହିରଣ୍ୟବର୍ଣ୍ଣା ହରିଣୀಂ ସୁବର୍ଣ୍ଣମ ରଜତସ୍ରଜା ଚନ୍ଦ୍ରା ହିରଣ୍ମୟୀ ଲକ୍ଷ୍ମୀ ଜାତ ବେଦ ମମାବହ। ଅର୍ଥାତ୍ ମା ଲକ୍ଷ୍ମୀ ହେଉଛନ୍ତି ସୁବର୍ଣ୍ଣମୟୀ, ହିରଣ୍ୟମୟୀ। ମହାପ୍ରଭୁ ସେଇ ସୁବର୍ଣ୍ଣରେ ଆଜି ବେଶ ହେବେ। ଜୟ ଜଗନ୍ନାଥ।
ନିଶ୍ଚିତ ଭାବରେ ମହାପ୍ରଭୁଙ୍କର ଏ ଦିବ୍ୟ ବେଶର ମୁହୂର୍ତ୍ତ ଏବଂ ଯାହା ଆମେ ଏ ଦୃଶ୍ୟରୁ ଦର୍ଶନ କରୁଛେ ଯେ ମେଘାଚ୍ଛନ୍ନ ଆକାଶ, ଶ୍ରୀକ୍ଷେତ୍ର ଆଜି ମେଘାଚ୍ଛନ୍ନ ଏବଂ ଯାହା ଆଶା କରାଯାଇଛି, ଯାହା ପୂର୍ବରୁ ସୂଚନା ଦିଆଯାଇଛି ସରକାରଙ୍କ ତରଫରୁ ଯେ ଲକ୍ଷାଧିକ ଭକ୍ତଙ୍କର ସମାଗମ ହେବ। କାରଣ ଶ୍ରୀକ୍ଷେତ୍ରରେ ରଥଯାତ୍ରାରେ ଯେପରି ଲୋକମାନଙ୍କର, ଭକ୍ତମାନଙ୍କର ଆଗ୍ରହ ରହିଥାଏ, ଉତ୍କଣ୍ଠା ରହିଥାଏ, ବ୍ୟଗ୍ରତା ରହିଥାଏ ମହାପ୍ରଭୁଙ୍କର ରଥଯାତ୍ରା ଦର୍ଶନ କରିବା ପାଇଁ, ଅନୁରୂପ ଭାବରେ ମହାପ୍ରଭୁଙ୍କର ଏଇ ଯେଉଁ ବଡ଼ ତଡ଼ାଉ ବେଶ, ଏ ସୁବର୍ଣ୍ଣମୟ ବେଶ, ଏ ବେଶକୁ ଦର୍ଶନ କରିବା ପାଇଁ ଲକ୍ଷାଧିକ ସଂଖ୍ୟାରେ ଭକ୍ତମାନେ ଆସିଥାନ୍ତି ମହାପ୍ରଭୁଙ୍କୁ ଏ ବେଶରେ ଦର୍ଶନ କରିବା ପାଇଁ। ଏବଂ ଯାହା ରଥ ଉପରେ ଯେଉଁ ଯାତ୍ରା ନୀତି, ଯାତ୍ରାଙ୍ଗୀ ନୀତି ବୋଲି ଯାହା କୁହାଯାଏ, ସେ ଯାତ୍ରା ନୀତି ଅନୁସାରେ ଯେଉଁ ମଧ୍ୟାହ୍ନ ଧୂପ, ସେ ମଧ୍ୟାହ୍ନ ଧୂପ ସରିବା ପରେ ମହାପ୍ରଭୁଙ୍କର ବେଶ ପ୍ରସ୍ତୁତି ଆରମ୍ଭ ହୋଇଥାଏ। ଏବଂ ଏ ବେଶ ପ୍ରସ୍ତୁତି ପାଇଁ କ'ଣ କ'ଣ ବେଶ ଆସିଥାଏ, କେଉଁଠୁ ଆସିଥାଏ, କିପରି ଆସିଥାଏ, ଏସବୁର ପୁଙ୍ଖାନୁପୁଙ୍ଖ ଆଲୋଚନା ଆମେ ଆଜି ନିଶ୍ଚିତ ଭାବରେ କରିବା।